ବର୍ଷା ଦିନ ଆସିଗଲେ ଦୁର୍ଦ୍ଦଶା ବଢିଯାଏ ଗଞ୍ଜାମ ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ଗ୍ରାମ ଗୋପାଳପୁର ସାହି ବାସିନ୍ଦାଙ୍କର। ସାହି ମଝି ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି। ଏହି ରାସ୍ତା ଦେଇ ଦୈନିକ ଶତାଧିକ ଲୋକ ଯିବା ଆସିବା କରିବା ସହ ପାଞ୍ଚଟି ଗ୍ରାମର ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଷଣ୍ଢମୂଳ ଥିବାବେଳେ ଅନ୍ୟ ପାର୍ଶ୍ୱରେ ଆଦିବାସୀ ଗ୍ରାମ ବାହାରିଆହାତା, ଖୁଣ୍ଟିଆ ତୋଟା, ଲୋଲସିଂ ସମେତ ଅନ୍ୟ ଗ୍ରାମ ଗୁଡ଼ିକ ରହିଛି। ୬ ମାସ ପୂର୍ବେ ଷଣ୍ଢମୂଳ ପୂର୍ତ୍ତ ବିଭାଗ ରାସ୍ତା ପାଖରୁ ଏହି ରାସ୍ତା ଦୁଇଟି ପର୍ଯ୍ୟାୟରେ ପାଖାପାଖି ୫୦ ମିଟର କାର୍ଯ୍ୟ ସରି କଂକ୍ରିଟ ହୋଇଥିବା ବେଳେ ସେହି ସ୍ଥାନରୁ ଆଉ କାମ ହୋଇନାହିଁ।
ବହୁତ ଏଇ ଷଣ୍ଢମୂଳ ଗାଁର ରାସ୍ତା ପାଇଁ ବହୁତ ଦୁଇ ଚାରି ଜଣଙ୍କୁ କୁହା ହେଲାଣି ମଧ୍ୟ। ଆଉ ସେମାନେ କହୁଛନ୍ତି ଯେ ନାଇଁ, ସେମିତିଆ ରହିବ ନା, ମାଟି ଚାରିଆଡ଼େ ପକେଇଦେଲେ, କହୁଛନ୍ତି ଆମ ପାଣିଟା ସେଇଠିଆ ରହିବ, ଆଉ ତମେ ପାଣି ଏବେ କିଛି ହେଇପାରିବ।
କ'ଣ ହଉଛି କି?
ପାଣି ରହିକିରି ଜମା ରହିକିରି ମଛା ଡାଉଁଶ ଏମିତି ସବୁ ହଉଛନ୍ତି, ଆଉ ଯିବା ଆସିବା ମଧ୍ୟ ଅସୁବିଧା ହଉଛି ବହୁତ।
ଆପଣ ଚାଷ କରିବା ପାଇଁ ଯିବାଟା
ବହୁତ ବହୁତ ଅସୁବିଧା ହଉଛି ଯିବା ପାଇଁ। ତାପରେ ଭଲ ପାଣି ନାହିଁ ମଧ୍ୟ, ବହୁତ ଖରାପ ପାଣି, ଗୋଡ଼ ହାତ ଖରାପ ହେଇଗଲାଣି।
କେତେ ଲେଖା ପାଣି ରହୁଛି?
ପାଣି ଆଣ୍ଠୁଏ ଲେଖା ରହୁଛି।
ସବୁବେଳେ ରହୁଛି ଏ ପାଣି ଏଠି?
ଏବେ ରହିବ 2-4 ମାସ ପର୍ଯ୍ୟନ୍ତ, ବର୍ଷା ଦିନଟା ରହିବ ଏମିତି। ଆଉ ବର୍ଷା ଦିନ, ଖରା ଦିନ ମଧ୍ୟ ବର୍ଷା ଯୋଉ ହଉଥିଲା ସେ ନିଆଁ ରହୁଥିଲା। ଯାହା ରାସ୍ତା ସିଏ ବନ୍ଦ କରିଦେଲେ, ପାଣିଟା ଟିକେ ରହିଲା ସବୁ ଏଇଠି ଆଉ।
ଏନେ କ'ଣ
ତାପରେ ରୋଡ ଯୋଉ ହେଲା, ରୋଡ ହେଲା ପରେ ତାଙ୍କୁ କୁହାହେଲା ଯେ ଏତିକି ପାଣି ରହିବ, ଅସୁବିଧା ହବ, ଆଉ ଏଇଟାକୁ କେମିତି ଇଏ କର ବୋଲି କହିଲେ। କହିଲେ ନାଇଁ, ବର୍ଷା ଆଗରୁ ହେଇଯିବ ଏଇଟା, ମାଟି ଫାଟି ପକେଇ ଦିଅ, ସାଇଜ କରିଦିଅ। ଆଉ ମାଟି ଫାଟି ପକେଇଲେନି, ଏ ପାଣିରେ ଜମା ହେଇ ରହୁଛି ଆଉ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏଇଟା ଯାହାହେଲେ ସୁବିଧା ଗୋଟେ କିଛି ଏବେ ପୁରା ରୋଡ ନହେଲେ ମଧ୍ୟ ଯାହାହେଲେ ଟେମ୍ପୋରାରୀ ହେଇଗଲେ ଟିକେ ସମସ୍ତେ ଟିକେ ସୁବିଧା ହବ ସମସ୍ତଙ୍କୁ। ଆଉ ସମସ୍ତେ 3-4 ଖଣ୍ଡ ଗାଁ ଲୋକ ଯାଉଛନ୍ତି ନା, ଖାଲି ଆମେ ଚାରି ଜଣ ଏଇଠି ଅଛୁ ବୋଲି ସେମାନେ ଚାରି ଖଣ୍ଡ ଗାଁ ଲୋକ ଯାଉଛନ୍ତି।
ଯାହାଫଳରେ ସେହି ସ୍ଥାନରେ ଖାଲ ସୃଷ୍ଟି ହୋଇ ପାଣି ଜମି ରହି ଗନ୍ଧମୟ ପରିବେଶ ସୃଷ୍ଟି ହେବା ସହ ଲୋକଙ୍କ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସାହି ବାସିନ୍ଦା ବ୍ଲକରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ ବୋଲି ଲୋକ ଅଭିଯୋଗ କରିଛନ୍ତି।
କ'ଣ କହିବୁ, ରାସ୍ତାଟା କରିବା ପାଇଁ ବୋଲି ତ ଆମେ ଆପତ୍ତି କରୁଛୁ।
ରାସ୍ତାରେ ଦିନ ଦିନ ପାଣିଟା
ସରକାରକୁ।
ଏଇଟା କ'ଣ ଅସୁବିଧା ହେଉଛି ତମର?
ଅସୁବିଧା ହେଲା ଆଉ ଆମେ ତ ଯାଇପାରୁନୁ, ଆସିପାରୁନୁ। ପିଲାମାନେ ସ୍କୁଲ ତ ବନ୍ଦ, ଟିଉସନ ଟିକେ ଯାଉଥିଲେ ପାଠ ଟିକେ ପାସ ଦେବେ ବୋଲି, ସେତିକ ସଦିଆ ପିଲାମାନେ ଡରିକିରି ଯାଉନାହାନ୍ତି। ଆଉ ନାଇଟ୍ ସଦିଆ, ନାଇଟ୍ ପୋଲରେ ଜଳୁଥିଲା, ନାଇଟ୍ ସଦିଆ ବନ୍ଦ କଲେ।
ଆଚ୍ଛା, ତାପରେ କ'ଣ କହିବ, ତମ ଦାବି କ'ଣ?
ଆଉ ଦାବି କ'ଣ ବୋଇଲେ ଯାହାହେଲେ ରୋଡ଼ଟା କରିବା ପାଇଁ ଆମେ ଚାହୁଁଛୁ।
ବେଗୁନିଆପଡ଼ା ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।